ଲମ୍ପ ଅଛି ମାନେ ନୁହଁ ଯେ ଏଇଟା ବ୍ରେଷ୍ଟ କ୍ୟାନ୍ସର, ଆଉ ଭୟ କରିକି ରହିବାର କିଛି ମାନେ ନାହିଁ। 80%ର ବ୍ରେଷ୍ଟ ଲମ୍ପ ଗୁଡ଼ାକ ନନ୍ କ୍ୟାନ୍ସରସ୍, 20% ତା ଦେହରୁ କ୍ୟାନ୍ସରସ୍ ଥାଏ। ତେଣୁ ଯଦି ଆମେ ପ୍ରୁଫ୍ ହେଲା ବାୟୋପ୍ସିରେ କି ଏଇଟା କ୍ୟାନ୍ସରସ୍, ତାପରେ ଆମର ତାର ବିଭିନ୍ନ ଚିକିତ୍ସା ପଦ୍ଧତି ଅଛି। କ'ଣ କ'ଣ ଚିକିତ୍ସା ପଦ୍ଧତି ଅଛି? ବ୍ରେଷ୍ଟର ସର୍ଜରୀ। ଆଗ କାଳରୁ ଯେଉଁ ବ୍ରେଷ୍ଟଟାକୁ ପୁରା ରିମୁଭ୍ କରିଦିଆଯାଉଥିଲା, ଆଜିକାଲି ଆମେ ଚେଷ୍ଟା କରୁଛୁ ବ୍ରେଷ୍ଟକୁ କମ୍ପ୍ଲିଟ୍ ରିମୁଭ୍ ନ କରିବା ପାଇଁ। ସୋ ସେ ଟେକ୍ନୋଲୋଜି କୁହାଯାଏ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ। ତା ଦ୍ୱାରା ବ୍ରେଷ୍ଟର କେବଳ ଲମ୍ପଟାକୁ ବାହାର କରିଦିଆଯାଏ ଆଉ ବାକି ସମ୍ପୂର୍ଣ୍ଣ ବ୍ରେଷ୍ଟଟାକୁ ଛାଡ଼ି ଦିଆଯାଏ। ଦ୍ୱାରା ଫିମେଲ୍ ମାନେ ଯେଉଁମାନେ ଟିକେ ୟଙ୍ଗ ଏଜ୍ରେ ଥାନ୍ତି, ତାଙ୍କୁ ଯେଉଁ ସାଇକୋଲୋଜିକାଲି ଯେଉଁ ଡିପ୍ରେସନ୍ ଫିଲ୍ ହୁଏ, ସେଇଟା ଫିଲ୍ ହେବନି। ସର୍ଜରୀ ପରେ ନେକ୍ସଟ ରହିବ କେମୋଥେରାପି ଆଉ ରେଡ଼ିଓଥେରାପି। ଆଉ ଯେଉଁମାନଙ୍କର ହରମୋନ୍ ପଜିଟିଭ୍ ଥାଏ, ସେମାନଙ୍କୁ ହରମୋନ୍ ଥେରାପି ଦିଆଯାଏ। କିଛି ଲୋକଙ୍କର ହର୍2 ରିସେପ୍ଟର ବି ପଜିଟିଭ୍ ଥାଏ, ତାଙ୍କୁ ଟ୍ରାଷ୍ଟୁଜୁମାବ ବୋଲି ଗୋଟେ ଇଞ୍ଜେକ୍ସନ୍ ଗୋଟେ ବର୍ଷ ଯାଏ ଦିଆଯାଏ। ତେଣୁ it's a multi disciplinary treatment. Team ଆପ୍ରୋଚରେ surgeon, କେମୋଥେରାପିଷ୍ଟ, radiation oncologist ସେମାନେ ସବୁ ବସିକିରି ଏକାଠି ଡିସିସନ୍ ନିଅନ୍ତି ଏଇ ପେସେଣ୍ଟକୁ କ'ଣ କ'ଣ ଟ୍ରିଟମେଣ୍ଟ ଦିଆଯାଇପାରିବ।